ମୁଁ କହିଲି, ନବୀନ ପଟ୍ଟନାୟକ ଗଲା ନିର୍ବାଚନରେ ସମ୍ପୂର୍ଣ୍ଣ ଭାବରେ ତ କ୍ଷମତାଚ୍ୟୁତ ହେଲେ, ଲୋକସଭାରେ ଗୋଟିଏ ଆସନ ନ ପାଇବା ପଛର କାହାଣୀ କାହାକୁ ଅଛପା ଅଛି? ବିଜେପି ସହିତ ତାଙ୍କର ଯେଉଁ ସମ୍ପର୍କ ଥିଲା, ଏ ସମ୍ପର୍କ ସେତୁ ଭାବରେ ଭି.କେ. ପାଣ୍ଡିଆନ କାମ କରୁଥିଲେ, ଯିଏକି ଏଠି ବିଜେଡ଼ିର ହର୍ତ୍ତାକର୍ତ୍ତା ଦୈବ ବିଧାତା ହେଇଥିଲେ ଉଭୟ ସରକାର ଆଉ ଦଳର। ସେ ସେତୁ ଭାବରେ କାମ କରିକି ଯେଉଁ କାର୍ଯ୍ୟ କଲେ, ସେଥିରେ ଦଳ ଲୋକସଭାରେ ଗୋଟିଏ ହେଲେ ଆସନ ପାଇଲାନି ଯେଉଁଭଳି ଭାବରେ ବ୍ୟବସ୍ଥା ହେଇଥିଲା, ଏବଂ ସରକାର ଏଠି ଚାଲିଗଲା। ଏବଂ ତାଙ୍କର ଯେଉଁ ବୁଝାମଣା, ଯେଉଁ କାରଣରୁ ଏଇ ବୁଝାମଣା ହେଇଥିଲା, ସେ କାରଣ ଏବେ ବି ରହିଛି। ଯେଉଁ କାରଣ ପାଇଁ ଏମାନେ ସମସ୍ତ ଲୋକସଭା ଆସନ ହାରିବାକୁ ପ୍ରସ୍ତୁତ ହେଇଗଲେ, ସେତିକି ଜୋରରେ ଲଢ଼ିବାକୁ ଚାହିଁଲେ ନାହିଁ, ବିଜେପି ତାର ନଉ। ଏପରିକି କରୁ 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 ରାଜ୍ୟ ବିଧାନସଭା ବି ଚାଲିଗଲା। ଆପଣ ଦେଖିଥିବେ, ଗଲା ନିର୍ବାଚନ ନିଜେ ବିଜୁ ନବୀନ ପଟ୍ଟନାୟକ ନ ବାହାରିକି ଭି.କେ. ପାଣ୍ଡିଆନକୁ ଷ୍ଟାର ପ୍ରଚାରକ ଭାବରେ ଚାରିଆଡ଼େ ରାଜ୍ୟକ ବୁଲିଲେ, ଯାହାଙ୍କୁ ଲୋକମାନେ ଗ୍ରହଣ କଲେନି। ଓଡ଼ିଆ ଅସ୍ମିତାର ସ୍ଲୋଗାନ ଲୋକଙ୍କ ଭିତରେ କାମ କଲା ଆଉ ନିର୍ବାଚନ ପରେ ପରେ ସେ ସନ୍ନ୍ୟାସ ନେଇ ଚାଲିଗଲେ। ସେ ସନ୍ନ୍ୟାସ ନେଇ ଯିବା ପରେ ମଧ୍ୟ ଦେଖାଯାଉଛି ନବୀନ ପଟ୍ଟନାୟକର ଏବଂ ସିଏ ଦଳ ବିପର୍ଯ୍ୟୟର ମୁଖ୍ୟ କାରଣ ହୋଇଥିବା ସତ୍ତ୍ୱେ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ଯଦି କାହା ପ୍ରତି ସର୍ବାଧିକ ବିଶ୍ୱାସ ଆସ୍ଥା ସ୍ଥାପନ କରିଛନ୍ତି, ସେ ହେଲେ ଭି.କେ. ପାଣ୍ଡିଆନ। ଯେଉଁଥିପାଇଁ ସେ ଯେଉଁ ଟ୍ରଷ୍ଟ ଗଠନ କଲେ ବିଜୁ ନବୀନ ନେଇକି, ସେ ଟ୍ରଷ୍ଟର ସଭାପତି ଭାବରେ ଅଛନ୍ତି ଭି.କେ. ପାଣ୍ଡିଆନ, ସମ୍ପୃକ୍ତ ମିଶ୍ର ତାର ସମ୍ପାଦକ। ଏବଂ ତାଙ୍କର ଯେଉଁ ସମ୍ପତ୍ତି ଯାହା ଅଛି, କୁହାଯାଉ ତାଙ୍କର ସମ୍ପତ୍ତି ଯେଉଁ ଅଛି ସେ ଟ୍ରଷ୍ଟକୁ ଚାଲିଯିବ ଏବଂ ଭି.କେ. ପାଣ୍ଡିଆନ ତାଙ୍କର ଇଏ, ଭି.କେ. ପାଣ୍ଡିଆନଙ୍କର ପତ୍ନୀ ଭାବରେ ସୁଜାତା ରାଉତ ଆସିକି ବର୍ତ୍ତମାନ ସାଧାରଣ କର୍ମୀ ଭାବରେ ଯୋଗ ଦେଇଛନ୍ତି। ଏବଂ ସୁଜାତା ରାଉତଙ୍କୁ ଏବେ ବିଜେଡ଼ି ଭିତରେ ସେଇଭଳି ଭାବରେ ଯେମିତି ଭି.କେ. ପାଣ୍ଡିଆନ କରୁଥିଲା, ସେଇଭଳି ଭାବରେ ପ୍ରତିଷ୍ଠା ପାଇଁ ଗୋଟେ ଉଦ୍ୟମ ଚାଲିଛି, ଦଳେ ଚଲେଇଛନ୍ତି। କାରଣ କଥାଟା ସୂତ୍ରଟା ଯାଇ ସେଇ ଦିଲ୍ଲୀରେ ରହିଛି। ଭି.କେ. ପାଣ୍ଡିଆନ ଯେଉଁ ସେତୁ ବାନ୍ଧିକି ଯାଇଛନ୍ତି, ସେଇ ସେତୁ ଏଠି ସରକାର ବିଜେପିର, ମୁଖ୍ୟ ବିରୋଧୀ ଦଳ ବିଜେପିର। ବିଜେପି ବାଲା ନିର୍ବାଚନ ସମୟରେ କହୁଥିଲେ କ'ଣ? ଭି.କେ. ପାଣ୍ଡିଆନ ବଦମାସମାନଙ୍କୁ, ମାଫିଆମାନଙ୍କୁ ଜେଲ୍ ପଠେଇଦେବୁ, ତାଙ୍କୁ ଯେଉଁମାନେ ସହାୟତା କରୁଥିଲେ ଅମଲାତନ୍ତ୍ରୀ, ସେମାନଙ୍କୁ ଜେଲ୍ ପଠେଇଦେବୁ। କାହାକୁ ଗଲେ? ସେ ସମସ୍ତେ ତ ବଡ଼ି ଖୁସିରେ ଓଡ଼ିଶାରୁ ନାହିଁ କି କେନ୍ଦ୍ରରେ ଥଇଥାନ ହେଇଗଲେ। କାହିଁକି? ସେମାନେ ଭି.କେ. ପାଣ୍ଡିଆନଙ୍କ ଲୋକ। ଭି.କେ. ପାଣ୍ଡିଆନ ମଧ୍ୟ କେନ୍ଦ୍ର ସରକାରଙ୍କର, ବର୍ତ୍ତମାନ ଏମାନେ ଗଲେ ମଧ୍ୟ କେନ୍ଦ୍ର ସରକାରଙ୍କର। ଏବଂ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଏଠି ରାଜନୀତି ଚଲେଇଛନ୍ତି, ତାଙ୍କର ଆସ୍ଥା ଯଦି ସମ୍ପୂର୍ଣ୍ଣ ଭାବରେ ଭି.କେ. ପାଣ୍ଡିଆନ ପ୍ରତି ଅଛି ଜଣାଶୁଣା। ତେଣୁ ସେ ଦିଲ୍ଲୀ ଯେଉଁ ଯାଇଛନ୍ତି, ତାଠୁ କିଛି ଅନ୍ୟ ରାଜନୀତି ସେ କରିବେ ବୋଲି କିଏ ଆଶା କରୁନି। ସେ ଯାହା ରାଜନୀତି କରିବେ ତାହା ହିଁ କରିବେ। ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି। ହଁ, ରାଜ୍ୟ ସରକାର ବିରୁଦ୍ଧରେ ଯେହେତୁ ମୁଖ୍ୟ ବିରୋଧୀ ଦଳ, ଏ ରାଜ୍ୟ ସରକାରଙ୍କ ଲୋକପ୍ରିୟତା ଯେଉଁ ଅନୁସାରେ କମୁଛି ବା ଯେଉଁ ଯେଉଁ ଘଟଣାରେ ବହି ଆରମ୍ଭ କରି ଯେଉଁ ଘଟଣାରେ, ସେ ଅନୁସାରେ ସରକାରଙ୍କ ଲୋକ ବିରୋଧ ହେବେ, କାହାକୁ କୁଆଡ଼େ ଯିବେ? ସରକାର ବିରୋଧ ହେଲେ ଅପୋଜିସନକୁ ଯିବେ। ମୁଖ୍ୟ ବିରୋଧୀ ଦଳ ଇଏ, ସବୁଯାକ ତୃଣମୂଳ ସ୍ତରରେ ସଂଗଠନ ଅଛି। ତେଣୁ ବିଜେଡ଼ି ଭାବୁଛନ୍ତି ବିଜେଡ଼ି ସକ୍ରିୟ ଅଛି। କିନ୍ତୁ ବିଜେଡ଼ି ଯେଉଁ ରାଜନୀତି ଚାଲିଛି, ସେ ରାଜନୀତିରେ ସିଧାସଳଖ ସେମାନେ ବିଜେପିକୁ, ବିଜେପିର କେନ୍ଦ୍ରୀୟ ନେତୃତ୍ୱକୁ କୌଣସି ନୀତିରେ, ଯେଉଁ ସଂସଦରେ ମୁଖ୍ୟତଃ ଆଲୋଚନା ହେବ କ'ଣ? ସଂସଦରେ ନିଟ୍ ବିଷୟ ଆଲୋଚନା ହେବ, ସିବିଏସ୍ଇ ବିଷୟ ଆଲୋଚନା ହେବ, ସଂସଦରେ ରାମ ମନ୍ଦିର ବିଷୟ ଆଲୋଚନା ହେବ। କିନ୍ତୁ ଓଡ଼ିଶା ବିଜେଡ଼ି କ'ଣ କହୁଛି? ଆମେ ଆଲୋଚନା କରୁ ଓଡ଼ିଶାର ପୁସ୍ତକ, ତ୍ରୁଟିପୂର୍ଣ୍ଣ ପୁସ୍ତକ ମହାନଦୀ। ତା ମାନେ ଆମେ କେନ୍ଦ୍ରୀୟ ନେତାମାନଙ୍କୁ, ବିଜେପି ନେତୃତ୍ୱକୁ ଅସୁବିଧାରେ ପକାଇଲା ଭଳିଆ କୌଣସି ପ୍ରସଙ୍ଗ ଏଇ ଯେଉଁ 5 ଜଣ ଅଛନ୍ତି ସିଏ ମଧ୍ୟ ଉଠେଇବେନି। ଆମେ ଓଡ଼ିଶା ସର୍ତ୍ତ ଉଠାଉଛୁ। ଭୁଲ। ଅସଲ କଥା ହେଉଛି କେନ୍ଦ୍ରୀୟ ନେତୃତ୍ୱ ସହିତ ଆଙ୍କର ଯେଉଁ ବୁଝାମଣା ନିର୍ବାଚନ 2024 ପୂର୍ବରୁ ହେଇଛି, ସେ ବୁଝାମଣା ଏବେ ବି ଅବ୍ୟାହତ ରହିଛି। ଆଉ ନବୀନ ପଟ୍ଟନାୟକ ଯେଉଁ ଦିଲ୍ଲୀ ଯାଇଛନ୍ତି, ସେ ବୁଝାମଣାକୁ ଆଉ ଟିକେ ରୂପ ଦେଇପାରନ୍ତି। ତାର ଗୋଟେ ଭିନ୍ନ ରାଜନୀତି ସେ କରିବେ, ଏ ଆଶା କରିବା ବୃଥା ହେବ। ସେଇ ଢଙ୍ଗରେ ସେ ଦିଲ୍ଲୀ ଯାଇଛନ୍ତି, ହୁଏତ ତାଙ୍କର ବ୍ୟକ୍ତିଗତ କାରଣ ଥିବ। କାରଣ ସିଏ ତାଙ୍କର ଅନେକ କଥା ବ୍ୟବସ୍ଥା, ପ୍ରତ୍ୟେକ ମଣିଷ ଜୀବନର ଶେଷ କାଳ ଭିତରେ ତାର ଯେଉଁ କାମ ଥାଏ, ଯେଉଁ ଯେଉଁ କାମ ଗୁଡ଼ିକ ନିଜସ୍ୱ ଥାଏ, ବ୍ୟକ୍ତିଗତ କାମ ଥାଏ, ତାକୁ ଶେଷ କରିବାକୁ ଚେଷ୍ଟା କରେ। ସିଏ ଦିଲ୍ଲୀର ଜଣେ ବାସିନ୍ଦା ଭାବରେ ବହୁ ବର୍ଷ ରହିଛନ୍ତି, ତାଙ୍କର ଅନେକ ବ୍ୟକ୍ତିଗତ କାମ ରହିଛି, ତାଙ୍କ ବଡ଼ ଭାଇ ବି ସେଠି ଅଛନ୍ତି। ତେଣୁ ସେ କାମ ଦୃଷ୍ଟିରୁ ତାଙ୍କ ଦିଲ୍ଲୀ ଗସ୍ତକୁ ନେଇକି ଏଭଳି ଭାବରେ କରିବାର କୌଣସି କାରଣ ନାହିଁ।
ଆଉ ଗୋଟିଏ କାର୍ଯ୍ୟ ସେ କରିପାରନ୍ତି ଦିଲ୍ଲୀରେ, ସିଏ ହେଉଛି ଯେ ବିଜେପି ସାଙ୍ଗରେ ଯେଉଁ ବନ୍ଧୁତାର ସେତୁ 2024 ନିର୍ବାଚନ ପୂର୍ବରୁ ସ୍ଥାପନ ହେଇଥିଲା, ସେଇଟା ନଷ୍ଟ ହେବ ନାହିଁ। ଏଠି ସରକାରରେ ବିଜେପି, ସରକାର ବିରୋଧୀ ମଧ୍ୟ ବିଜେପି ପ୍ରେରିତ ବିରୋଧୀ ଭଳିଆ ରହିବ। ଏଥିରେ ଯେଉଁ ବ୍ୟବସ୍ଥା ହେଇପାରେ, ଏ ବ୍ୟବସ୍ଥା ଭିତରେ ଲୋକମାନେ ଏ ସରକାର, ମୋହନ ମାଝୀ ସରକାର ବା ଏ ସରକାର ପୂର୍ବରୁ ତାଙ୍କ ଭିତରେ ବି ଗୋଷ୍ଠୀ ବିବାଦ ଅଛି, ତାଙ୍କ ଭିତରେ ଗୋଷ୍ଠୀ ବିବାଦ ନାହିଁ। ଯଦି ଅସୁଖ ହେଇଗଲେ, ବିଜେପିକି ଦେଇଦେଲେ, ସିଏ ବି ମଧ୍ୟ ଆସିବେ, ସିଏ ମଧ୍ୟ ବିଜେଡି ସରକାର ହେବ। କାରଣ ବିଜେଡ଼ିର ଯେଉଁ ମୂଳ ବିଶ୍ୱାସ ଏବେ ମଧ୍ୟ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ବିଶ୍ୱାସ ଭିକେ ପାଣ୍ଡିଆନ। ଭିକେ ପାଣ୍ଡିଆନ ଅଦୃଶ୍ୟ ଦେଖାହେଉନଥିଲେ ମଧ୍ୟ ତାଙ୍କ ପ୍ରକ୍ସି ଭାବରେ ରହିକି ସୁଜାତା ରାଉତ ବା ସୁଜାତା ପାଣ୍ଡିଆନ ସେଇ କାମ ହିଁ କରିବେ। ସେ ଅନୁସାରେ ଦଳ ପ୍ରସ୍ତୁତ ହେଉଛି। ତେଣୁ ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇକି ଏତେ କଳ୍ପନା ଜଳ୍ପନା କରିବାର କୌଣସି ଆବଶ୍ୟକତା ନାହିଁ।